ମହେନ୍ଦ୍ର ବର୍ମା ନାମକ ଜଣେ ରାଜା ଧରମପୁର ନାମକ ଏକ ରାଜ୍ୟରେ ଶାସନ କରୁଥିଲେ। ତାର ଗୋଟେ ପୁଅ ଥିଲା ସୋମଦେବ। ଥରେ ସୋମଦେବ ଜଙ୍ଗଲରେ ଶିକାର କରିବାକୁ ଯାଇଥିଲା, କିନ୍ତୁ ରାସ୍ତା ହଜିଗଲା। ତା ଅଙ୍ଗରକ୍ଷକ ସୈନିକମାନେ ତାଠୁ ଅଲଗା ହେଇଗଲେ। ଭୋକ ଶୋଷରେ ବିକଳ ହେଇକି ସୋମଦେବ ଏକ ନଦୀ ଖୋଜୁଥିଲା। ସେ ଚାଲି ଚାଲି ଥକି ସାରିଥିଲା ଓ ତାକୁ ନିଦ ଆସିଗଲା। ପାଟି ଖୋଲିକି ଶୋଇପଡ଼ିଲା। ଶୋଇଲା ବେଳେ ତା ମୁହଁରେ ଗୋଟେ ସାପଟେ ଆସିକି ପଶିଗଲା। ତା ପେଟରେ ଘର ବନେଇକି ରହିଗଲା। ସୋମଦେବକୁ ଖୋଜି ଖୋଜି ତାଙ୍କ ଅଙ୍ଗରକ୍ଷକ ଆସିଲେ। ସୈନିକ କହିଲା, ସେଇଠି ଆମ ରାଜକୁମାର। ସେମାନେ ତାଙ୍କୁ ରାଜମହଲକୁ ନେଇଗଲେ। ପେଟରେ ଥିବା ସାପ ଯୋଗୁଁ ସୋମଦେବର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଚାଲିଥିଲା। ହେଲେ ସେ ଜାଣି ବି ନଥିଲା ଯେ ତା ପେଟରେ ସାପ ଅଛି ବୋଲି। ରାଣୀ କହିଲେ, ସେ ଯେବେଠୁ ଶିକାରରୁ ଫେରିଛି ତା ପେଟର ଦରଜଟା ଛାଡ଼ୁନି। ନା ଭଲରେ ଖାଇପାରୁଛି ନା ଶୋଇପାରୁଛି। ଗୋଟେ ଭଲ ବୈଦ୍ୟ ଦେଖିକି ତାର ଚିକିତ୍ସା କରାନ୍ତୁ ଟିକେ। କାଲି ହିଁ ମୁଁ ଆମ ରାଜ୍ୟର ସମସ୍ତ ବୈଦ୍ୟମାନଙ୍କୁ ଡାକେ। ତା ପରଦିନ ରାଜ୍ୟର ସବୁ ଭଲ ବୈଦ୍ୟଙ୍କ ପରାମର୍ଶ ନିଆହେଲା। ତାଙ୍କଠୁ ସୋମଦେବର ଚିକିତ୍ସା ମଧ୍ୟ କରେଇଲେ। ବୈଦ୍ୟମାନେ ରାଜକୁମାର ସୋମଦେବକୁ ବିଭିନ୍ନ ପ୍ରକାରର ଔଷଧ ଦେଲେ। ସୋମଦେବ କହିଲା, ମା, ମାସେ ହେଇଗଲାଣି, କୌଣସି ଔଷଧ ମୋ ଉପରେ କାମ କରୁନି। ମୁଁ କ'ଣ କରିବି? କୁଆଡ଼େ ଯିବି? ଚିନ୍ତା କରନି ପୁଅ, ଆମେ ଅନ୍ୟ ରାଜ୍ୟରୁ ବୈଦ୍ୟ ଡାକିବୁ। ସୋମଦେବର ଚିକିତ୍ସା କରିବାର ସମସ୍ତ ଚେଷ୍ଟା ବିଫଳ ହେଉଥିଲା। କେଉଁ ବି ବୈଦ୍ୟକୁ ଜଣାନଥିଲା ଯେ ତା ପେଟରେ ସାପ ଅଛି। ସୋମଦେବର ସ୍ୱାସ୍ଥ୍ୟ କୌଣସି ପ୍ରକାରରେ ସୁଧାର ହେଉନଥିଲା, ବରଂ ସେ ଆହୁରି ଦୁର୍ବଳ ହେଇଗଲା। ଅସୁସ୍ଥ ହେବାରୁ ସୋମଦେବ ନିରାଶ ହେଇଗଲା। ବାପା, ମୁଁ ଯଦି ଏଇଠି ରୁହେ ତେବେ ଦିନେ ରାଜମହଲରେ ହିଁ ମୋର ପ୍ରାଣ ହରେଇଦେବି। ମୁଁ ଏଇ ରାଜକୀୟ ଜୀବନକୁ ତ୍ୟାଗ କରିକି ଏ ରାଜ୍ୟରୁ ବାହାରକୁ ଯିବାକୁ ଚାହୁଁଛି ବାପା। ଏଇଠି ବସିକି ମୁଁ ମୋର ମୃତ୍ୟୁର ଅପେକ୍ଷା କରିପାରିବିନି। ରାଜା ମହେନ୍ଦ୍ର କହିଲେ, ମୋ ପାଖରେ କୌଣସି ଉପାୟ ନାହିଁ। ତୁମେ ଯାହା ଚାହୁଁଛ ସେୟା କର। ନିଜ ବାପାଙ୍କ ଆଶୀର୍ବାଦ ନେଇକି ସୋମଦେବ ନିଜ ରାଜ୍ୟରୁ ଦୂରକୁ ପଳେଇଲା। ଚାଲି ଚାଲି ସେ ଆଉ ଏକ ରାଜ୍ୟରେ ପହଞ୍ଚିଗଲା ଓ ଏକ ଶିବ ମନ୍ଦିର ସାମ୍ନାରେ ରହିଗଲା। ସେ ମନ୍ଦିରରେ ଭିକାରୀ ପରି ରହିବାକୁ ଲାଗିଲା। ଯେଉଁ ରାଜ୍ୟରେ ସୋମଦେବ ଥିଲା ସେ ରାଜ୍ୟର ନାଁ ଥିଲା ତ୍ରିବେଣୀ। ସେଠିକାର ରାଜାଙ୍କ ନାଁ ନାଗାର୍ଜୁନ ଥିଲା। ତାଙ୍କର ଦୁଇଟି ଝିଅ ଥିଲେ, ମୋହିନୀ ଓ କାବେରୀ। ତାଙ୍କ ମା ତାଙ୍କୁ ଜନ୍ମ ଦେଇକି ଚାଲି ଯାଇଥିଲେ। କାବେରୀର ଭଉଣୀ ମୋହିନୀ ତାଠୁ ବହୁତ ଅଲଗା ଥିଲା। କାବେରୀ ଦୁର୍ଗା ମାଙ୍କ ପୂଜା କରୁଥିଲା ଓ ରାଜକୀୟ ବଗିଚାରେ ପଶୁପକ୍ଷୀଙ୍କ ସହିତ କଥା ହେଉଥିଲା। ଧୀରେ ଧୀରେ ସେ ପଶୁଙ୍କ କଥା ବୁଝିବାକୁ ବି ଲାଗିଲା। ଗୋଟେ ଚଢ଼େଇ କାବେରୀ ପାଖକୁ ଉଡ଼ିକିରି ଆସିଲା। କ'ଣ ଭୋକ ଲାଗୁଛି? ଏବେ ତୋ ପାଇଁ ଖାଇବା ଆଣୁଛି। ଦୁଇ ରାଜକୁମାରୀଙ୍କର ଗୋଟେ ନିୟମ ଥିଲା, ସବୁଦିନ ସକାଳୁ ଉଠିକି ତାଙ୍କ ବାପାଙ୍କ ପାଖକୁ ଯାଇ ଜୁହାର କରୁଥିଲେ। ପ୍ରଣାମ ପିତାଶ୍ରୀ, ଆପଣ ବହୁତ ଦୟାଳୁ। ଆପଣଙ୍କ ଦୟାରୁ ହିଁ ଆମକୁ ସଂସାରର ସବୁ ଖୁସି ଆଉ ସୁଖ ପ୍ରାପ୍ତ ହେଇଛି। ଏହା ଶୁଣିକି ରାଜା ନାଗାର୍ଜୁନଙ୍କ ସୁଖର ସୀମା ନଥିଲା। ଆର ରାଜକୁମାରୀ ତାଙ୍କୁ କହିଲେ, ପିତାଶ୍ରୀ ପ୍ରଣାମ। ଯିଏ ଯେମିତି କର୍ମ କରିବେ ସେ ସେମିତି ହିଁ ଫଳ ପାଇବେ। ମା ଦୁର୍ଗା ଆପଣଙ୍କୁ ଆପଣଙ୍କ କର୍ମର ଫଳ ଦିଅନ୍ତୁ। କାବେରୀର ଏଇ କଥା ଶୁଣିକି ରାଜା ନାଗାର୍ଜୁନ କ୍ରୋଧିତ ହେଇଯାଆନ୍ତି। ସବୁଦିନ ଭଳିଆ ଆଜି ବି ଦୁଇ ରାଜକୁମାରୀ ରାଜାଙ୍କୁ ପ୍ରଣାମ କରିକି ସେଇ କଥା କହିଲେ। ହେଲେ ଆଜି ଗୋଟେ ରାଜକୀୟ କର୍ମକୁ ନେଇକି ରାଜାଙ୍କ ମନ ଦିନ ଆରମ୍ଭରୁ ହିଁ ବିଚଳିତ ଥିଲା। ସେ କାବେରୀଙ୍କ କଥା ଶୁଣିକି ନିଜ କ୍ରୋଧକୁ ଦବେଇ ପାରିଲେନି ଓ ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ରୀକୁ ଡାକିଲେ। ଯାଅ, ମନ୍ତ୍ରୀକୁ କୁହ ଯେ ମୁଁ ଏବେ ହିଁ ତାଙ୍କୁ ଡାକିଛି। କିଛି ସମୟରେ ମନ୍ତ୍ରୀ ଆସିଲେ। ଆଜ୍ଞା ମହାରାଜ। ମୋର ଏଇ ଝିଅ କାବେରୀ ସବୁଦିନ ମୋତେ କଠୋର କଥା କୁହେ। ମୁଁ ଏତେ ଦିନରୁ ଅପେକ୍ଷା କରୁଥିଲି ଯେ ଏ ଛୁଆ ଅଛି, କିନ୍ତୁ ଏପର୍ଯ୍ୟନ୍ତ ୟା ଦେହରେ କୌଣସି ପରିବର୍ତ୍ତନ ଆସିନି। ତୁମେ ୟାକୁ ମହଲରୁ ବାହାରକୁ ନେଇଯାଅ ଆଉ ରାସ୍ତାରେ ଯିଏ ବି ପ୍ରଥମ ଭିକାରୀ ଦେଖାଯାଏ ତା ସହିତ ୟାର ବିବାହ କରିଦିଅ। ଦାରିଦ୍ର୍ୟତାରେ ରହିକି ସେ ତା କର୍ମର ଫଳ ଭୋଗିବ। ପିତାଶ୍ରୀ, ମୁଁ ସଦାବେଳେ ସତ କହିଲି, ହେଲେ ଆପଣ ମୋ କଥା ବୁଝିପାରିଲେନି। ମୁଁ ଆପଣଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛି। ମହଲରୁ ବାହାରକୁ ଯିବା ପୂର୍ବରୁ ମୁଁ ମହଲର ଦୁର୍ଗା ମନ୍ଦିରରେ ମାଆଙ୍କୁ ମୁଣ୍ଡିଆ ମାରିବାକୁ ଚାହୁଁଛି। ଯଦି ମୋ ଦୁର୍ଗା ମା ମୋ ସହିତ ଅଛନ୍ତି, ତେବେ ମୋ ଭାଗ୍ୟ କେହି ବି ବଦଳେଇ ପାରିବେନି। ଏବେ ବି ତୁମର ବୁଦ୍ଧି ବାଟକୁ ଆସିନି? ଲାଗୁଛି ଯେ ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ଠିକ୍ କରିଛି।
କାବେରୀକୁ ଦୁର୍ଗା ମାଙ୍କ ଉପରେ ବହୁତ ଭରସା ଥିଲା। ସେ ଦେବୀ ମାଙ୍କ ମନ୍ଦିରକୁ ଗଲା। ଛୁଆବେଳୁ ମୁଁ ଆପଣଙ୍କୁ ମୋ ମା ବୋଲି ମାନି ଆସିଛି। ଆଜି ମୋ ଜୀବନର ଡୋରି ତୁମ ହାତରେ ଅଛି ମା। ମୋତେ ଏଇ ମହଲରୁ କଢ଼ାଯାଉଛି। କେଜାଣି ତମ ଦର୍ଶନ କରିବାକୁ କେବେ ମିଳିବ। ଏତିକି କହିକି ସେ ଆଣ୍ଠେଇଗଲା ଓ ମାଙ୍କୁ ମୁଣ୍ଡିଆ ମାରିଲା। ସେବେ ମାଙ୍କ ମୂର୍ତ୍ତି ପାଖରୁ ଗୋଟେ ଫୁଲ କାବେରୀ ଉପରେ ପଡ଼ିଗଲା। ତୁମର ଆଶୀର୍ବାଦ ମୋତେ ମିଳିଗଲା ମା। ରାଜାଙ୍କ କଥା ଅନୁସାରେ ମନ୍ତ୍ରୀ ରାଜକୁମାରୀକୁ ମହଲ ବାହାରକୁ ନେଇଗଲା ଓ ଚାଲୁ ଚାଲୁ ସେମାନେ ସେଇ ଶିବ ମନ୍ଦିର ସାମ୍ନାରେ ପହଞ୍ଚିଗଲେ, ଯୋଉଠି ସୋମଦେବ ଭିକ ମାଗୁଥିଲା। ମନ୍ତ୍ରୀ କହିଲା, ହେଇ ମିଳିଗଲା ପ୍ରଥମ ଭିକାରୀ। ମହାରାଜଙ୍କ ଆଦେଶ ଅନୁସାରେ ମୁଁ ତୁମ ବିବାହ ୟାଙ୍କ ସହିତ କରେଇ ଦିଏ। କାବେରୀର ବିବାହ ସୋମଦେବ ସହିତ କରାଦିଆଗଲା। ଭିକାରୀର ରୂପରେ ସୋମଦେବ ବି କାବେରୀକୁ ସ୍ୱୀକାର କରିଦେଲା। କିଛି ଦିନ ଯାଏଁ ଦୁଇ ଜଣ ମନ୍ଦିର ବାହାରେ ଗୋଟେ ଚାଳ ଘରେ ରହିଲେ। ସୋମଦେବ କାବେରୀକୁ ନିଜ ବେମାରୀ ବିଷୟରେ କହିଲା। କାବେରୀ ସୋମଦେବର ବହୁତ ଯତ୍ନ ରଖୁଥିଲା। ରାଜ୍ୟର ଲୋକଙ୍କୁ ଯେବେ କାବେରୀର ବିବାହ ଗୋଟେ ଭିକାରୀ ସହିତ ହେଇଛି ବୋଲି ଜଣାପଡ଼ିଲା, ସେବେ ସେ ରାଜକୁମାରୀକୁ ଥଟ୍ଟା ଉଡ଼େଇବାକୁ ଲାଗିଲେ। ଜଣେ ଲୋକ କହିଲା, ଦେଖ, ଇଏ ନିଜ ପିତାଙ୍କ ଅପମାନ କରିଲା, ଏବେ ତା କର୍ମର ଫଳ ଭୋଗୁଛି। ଏମିତି ଝିଅ ଅପେକ୍ଷା ଝିଅ ନ ହେଲେ ଭଲ। ମହାରାଜ ଯାହା କରିଲେ ବିଲକୁଲ ଠିକ୍ କରିଲେ। ମୁଁ ଆଉ ଏଇଠି ରହିପାରିବିନି। ଆମେ ଆଉ କେଉଁଠି ରହିପାରିବା? ଠିକ୍ ଅଛି, ଆମେ କାଲି ସକାଳେ ଏଇ ରାଜ୍ୟକୁ ଛାଡ଼ିଦେବା। ତା ପରଦିନ ସକାଳୁ ସେମାନେ ସେ ରାଜ୍ୟକୁ ଛାଡ଼ିକି ଆଉ ଏକ ରାଜ୍ୟକୁ ଗଲେ। ଯାତ୍ରା ବହୁତ ଲମ୍ବା ଥିଲା। ଦୁଇ ଜଣ ଟିକେ ଆରାମ କରିବା ପାଇଁ ନଦୀ ପାଖରେ ରହିଗଲେ। ସୋମଦେବ ବହୁତ ଥକି ସାରିଥିଲା। ସେ ସେଇଠି ହିଁ ଗଛ ତଳେ ଗଡ଼ି ପଡ଼ିଲା। ରାଜକୁମାରୀ କାବେରୀ ପାଖ ଗାଁରୁ ଖାଇବାର ଯୋଗାଡ଼ କରିବା ପାଇଁ ପଳେଇଗଲା। ଫେରିକି ଦେଖିଲା ଯେ ତା ସ୍ୱାମୀ ଶୋଇଥିଲା ଓ ତା ମୁହଁରୁ ଗୋଟେ ସାପ ବାହାରୁଥିଲା। ଫେଣ ବାହାର କରି ପବନ ଖାଉଥିଲା। ସେବେ ପାଖରୁ ଆଉ ଗୋଟେ ସାପ ଆସିଲା ଓ ତା ପାଖରେ ଫଣ ବାହାର କରିକି ବସିଗଲା। ସେ ସାପ କହିଲା, ଆରେ ଭାଇ, ତୁମେ ଏଇ ଲୋକର ପେଟରେ କାହିଁକି ଜୀବନଟା ତାର ନଷ୍ଟ କରୁଛ? ପେଟବାଲା ସାପ କହିଲା, ତୁମେ ବି ତମ ଘରେ ଥିବା ସୁନା ମୁଦ୍ରାରେ ଭର୍ତ୍ତି କଳସ ରଖି ନଷ୍ଟ କରୁଛ। ସେଇଟା ତୁମର କୌଣସି କାମର ନୁହଁ। ତମକୁ ଲାଗୁଛି ଯେ ତମକୁ ୟା ପେଟରୁ ବାହାର କରିବାର ବାଟ କାହାକୁ ଜଣା ନାହିଁ? ଯେବେ କିଏ ଜଣେ ଏଇ ଲୋକକୁ ନିମ୍ବ ପତ୍ରକୁ ପିଜୁଳି ରସରେ ମିଶେଇକି ଗରମ କରିକି ପିଏଇଦବ, ସେଇଦିନ ତୋର ଅନ୍ତିମ ଦିନ ଥିବ। ପେଟବାଲା ସାପ କହିଲା, ତୋ ଘରେ ବି ଯଦି କେହି ଗରମ ତେଲ ପକେଇଦବ ନା, ତାକୁ ତୋ ମୃତ୍ୟୁ ପରେ ଖଜାନା ମିଳିଯିବ। ଯେବେ ଦୁଇ ସାପ କଥା ହେଉଥିଲେ, ସେବେ ରାଜକୁମାରୀ କାବେରୀ ତାଙ୍କ ସବୁ କଥା ଶୁଣିଦେଲା। ପାଖରେ ଥିବା ପିଜୁଳି ଗଛରୁ ପିଜୁଳି ତୋଳିକି ସାପ କହିବା ଅନୁସାରେ ସୋମଦେବକୁ ଗରମ ରସ ପିଆଇଦେଲା। ତା ପରଦିନରୁ ସୋମଦେବ ସୁସ୍ଥ ହେଇଗଲା। ଏବେ ମୁଁ ବିଲକୁଲ ଭଲ ହେଇଗଲି। ଯେଉଁ କାମ ବଡ଼ ବଡ଼ ବୈଦ୍ୟମାନେ କରିପାରିଲେନି, ସେଇଟା ତମେ କରିଦେଲ। ତାପରେ ସେ ଅନ୍ୟ ସାପର ଘରେ ଗରମ ତେଲ ପକେଇଦେଲା ଓ ସୁନା କଳସଟି ବାହାର କରିଦେଲା। ଖଜାନା ମିଳିଯିବାରୁ ସେ ଦୁଇ ଜଣ ବହୁତ ଧନୀ ବନିଗଲେ। ତୁମେ ମୋ ପାଇଁ ସୌଭାଗ୍ୟ ନେଇକି ଆସିଛ। ମୁଁ ଧରମପୁରର ରାଜକୁମାର। ରାଜକୁମାରୀ କାବେରୀ ଦେବୀ ମାଙ୍କୁ ମନେ ପକେଇଲା ଓ କହିଲା, ଯଦି କିଏ ସଫା ମନରେ ତୁମକୁ ପୂଜା କରନ୍ତି ତ ତୁମେ ତାଙ୍କ ଜୀବନର ସବୁ ଦୁଃଖ ଦୂର କରିଦିଅ। ଦୁର୍ଗା ମା। ସୋମଦେବ ରାଜକୁମାରୀ କାବେରୀକୁ ନେଇକି ନିଜ ରାଜ୍ୟକୁ ଫେରିଗଲା। ସେଇଠି ସେ ଦୁର୍ଗା ମାଙ୍କ ବଡ଼ ମନ୍ଦିରଟେ ତିଆରି କରିଲା ଓ ଦୁଇ ଜଣ ମାଙ୍କ ଭକ୍ତିରେ ସୁଖରେ ଜୀବନ ବ୍ୟାପନ କଲେ। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।